ଏତଦ୍ୱାରା ସମସ୍ତ ବୌଦ୍ଧ ଜିଲ୍ଲାବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ଜଙ୍ଗଲ ମଧ୍ୟକୁ ପ୍ରବେଶ ଏକ ଧର୍ତ୍ତବ୍ୟ ଅପରାଧ। ଜଙ୍ଗଲ ମଧ୍ୟରେ ପ୍ରବେଶ କରି ନିଆଁ ଲଗାଇଲେ ଜଙ୍ଗଲ ବିଭାଗ ଓଡ଼ିଶା ଜଙ୍ଗଲ ଆଇନ ଧାରା 27 ଗ ଓ ବନ୍ୟଜନ୍ତୁ ଆଇନ ଧାରା 51 କ ଅନୁସାରେ ସେ ବ୍ୟକ୍ତିବିଶେଷ ଧୃତ ହେବେ ଏବଂ ତାଙ୍କୁ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଓ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବ। ଏହା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅବଗତି କରାଇ ଦିଆଯାଉଛି ଯେ ଯଦି ଆପଣଙ୍କ ପାଖାପାଖି ଜଙ୍ଗଲ ମଧ୍ୟରେ କୌଣସିଠାରେ ନିଆଁ ଲାଗିଥାଏ, ତେବେ ସଙ୍ଗେ ସଙ୍ଗେ ସେହି ନିଆଁର ସୂଚନା ବୌଦ୍ଧ କଣ୍ଟ୍ରୋଲ ରୁମ୍ର ଦୂରଭାଷ ନମ୍ବର 7682942345 ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ବୌଦ୍ଧ ବନ ବିଭାଗର କର୍ମଚାରୀ ସେହି ନିଆଁ ଲିଭାଇବାରେ ସକ୍ଷମ ହୋଇପାରିବେ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଏହି ଯେ ଜଙ୍ଗଲ ମଧ୍ୟରେ ଯେପରି ନିଆଁ ନ ଲାଗିବ ସେଥିପ୍ରତି ସହଯୋଗ କରନ୍ତୁ, ଯାହା ଫଳସ୍ୱରୂପ ଆମେ ଜଙ୍ଗଲ ଓ ପରିବେଶ ଠିକ୍ ଭାବରେ ରକ୍ଷା କରିପାରିବା। ନିବେଦକ ଖଣ୍ଡୀୟ ବନାଧିକାରୀ, ବୌଦ୍ଧ ବନଖଣ୍ଡ।